ଥିବା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଦ୍ୟ ଶ୍ରୀ ଜିତୁ ବାବୁ, NSUI ତଥା ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ସଦ୍ୟ ୟାସିର ବାବୁ, ଯୁବ କଂଗ୍ରେସର ସଭାପତି କଟକରୁ ଆସିଥିବା ସଦ୍ୟ ବିପ୍ଳବ ବାବୁ ଏବଂ ମୋର ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ନମସ୍କାର। ଦୁଇଟା ଇସ୍ୟୁରେ ଆମେ ଯେଉଁ ପ୍ରେସ୍ କନଫରେନ୍ସ ଡାକିଛୁ, ଦୁଇଟା ଇସ୍ୟୁ। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ଛାତ୍ରମାନଙ୍କର ସମସ୍ୟା, କଲେଜମାନଙ୍କର ବିଷୟରେ, ଏବଂ ଅନ୍ୟଟା ହେଉଛି ଚାଷୀ ସମସ୍ୟା ଉପରେ। ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ସରକାର ତାଙ୍କର UGCରେ ଯେଉଁଟା କରିଛନ୍ତି, ଗୋଟେ ଗୋଟେ ଆଜିକାଲି ୟୁନିଭର୍ସିଟିମାନଙ୍କୁ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ଖୋଲା ହେଉଛି, ଯେଉଁ ଜାଗାରେ ଛାତ୍ରମାନେ ସେଠି ତାଙ୍କର ଫଟୋ ଟାଣିବେ, ସେଲ୍ଫି ନେବେ। ଭାରତବର୍ଷର ଇତିହାସ କ'ଣ ଥିଲା, ଭାରତ ଦେଶ ସ୍ୱାଧୀନ କେମିତି ହେଇଥିଲା, କେତେ ଯେ ମହାପୁରୁଷମାନେ ବଳିଦାନ ଦେଇଥିଲେ, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ପଣ୍ଡିତ ନେହେରୁଠୁ ଆରମ୍ଭ କରି ମୌଲାନା ଆଜାଦଠୁ ଆରମ୍ଭ କରି ଲାଲା ଲଜପତ ରାୟଠୁ ଆରମ୍ଭ କରି ସୁଭାଷ ବୋଷଠୁ ଆରମ୍ଭ କରି ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସଠୁ ଆରମ୍ଭ କରି ଗୋପବନ୍ଧୁ ଚୌଧୁରୀଠୁ ଆରମ୍ଭ କରି ମଧୁସୂଦନ ଦାସଠୁ ଆରମ୍ଭ କରି ଯେଉଁମାନେ ସକ୍ରିୟ ଭୂମିକା କରିଥିଲେ, ଯେଉଁ ଇତିହାସ ରହିଛି ଭାରତବର୍ଷର ଇତିହାସ, ତାକୁ ଏପଟେ ସେପଟେ କରିବା ପାଇଁ, ଯେଉଁ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯୋଜନା କରୁଛି ବିଜେପି ସରକାର, କେନ୍ଦ୍ରରେ ଥିବା ସରକାର, ତାକୁ କଂଗ୍ରେସ ଦଳ ଦୃଢ଼ ଭାବେ ନିନ୍ଦା କରୁଛି। ରାଜସ୍ୱରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ସେଠି ଖର୍ଚ୍ଚ କରି ଆତ୍ମପ୍ରଚାରରେ ସେମାନେ ବ୍ୟସ୍ତ ରହିଛନ୍ତି। ଯେଉଁ ଆତ୍ମପ୍ରଚାର ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି ବିଜେପି ସରକାର, ଏବଂ ସେହି ପ୍ରକାର ଭାବରେ ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ ପରେ ମଧ୍ୟ ଆଜି ଗୁଣାତ୍ମକ ଶିକ୍ଷା ଦେଇପାରିଲେ ନାହିଁ କୌଣସି ଜାଗାରେ। ଯେଉଁ ଶିକ୍ଷା ପାଇବା କଥା ଛାତ୍ରମାନେ 24 ବର୍ଷରେ ସେଟା ପାଇପାରିଲେ ନାହିଁ। ଆପଣମାନେ ଯଦି ଯିବେ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ମହାବିଦ୍ୟାଳୟଠୁ ଆରମ୍ଭ କରି କଲେଜମାନଙ୍କୁ ଯିବେ, ହଜାର ହଜାର ପୋଷ୍ଟ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି, ଯେଉଁଟା ଫିଲ୍ଅପ୍ ହେଇପାରୁନାହିଁ। ଭୁବନେଶ୍ୱରରେ ନିଜେ ରହୁଛନ୍ତି ମୁଖ୍ୟମନ୍ତ୍ରୀ, ଏଠି ଥିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣମାନେ ଦେଖିବେ 45ଟା ପୋଷ୍ଟ ଗୋଟେ ଡିପାର୍ଟମେଣ୍ଟରେ ସ୍ୟାଙ୍କସନ୍ ହେଇଛି, କିନ୍ତୁ ସେଥିରେ 35ଟା ପୋଷ୍ଟ ଖାଲି ପଡ଼ିଛି। ଏହି ପ୍ରକାର ଭାବରେ ସବୁ ବିଦ୍ୟାଳୟ ଅଲମୋଷ୍ଟ ଓଡ଼ିଶା ହଜାର ହଜାର ପୋଷ୍ଟ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ସେଟାକୁ ଭର୍ତ୍ତି ବି କରିପାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ କରିପାରୁନାହାନ୍ତି। ତାହେଲେ କେଉଁଠୁ ଗୁଣାତ୍ମକ ଶିକ୍ଷା ଦେଇପାରିବେ ସେମାନେ? ସେମାନେ ମଧ୍ୟ ନିଜ ନିଜ ନିର୍ବାଚନ ପ୍ରଚାରରେ ସେମାନେ ବ୍ୟସ୍ତ, ଆତ୍ମପ୍ରଚାର ପାଇଁ ବ୍ୟସ୍ତ ନବୀନ ବାବୁ। ଯେତେବେଳେ ଠିକ୍ ସମୟ ଆସିଯାଏ ନିର୍ବାଚନ, ସେତେବେଳେ ତାଙ୍କୁ ମନେ ପଡ଼େ ଯୁବକ ଏବଂ ଛାତ୍ରମାନଙ୍କୁ। ସେତେବେଳେ ସେମାନେ ଖେଳ, କସରତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାକ ସେସବୁ କରିକରି ଯୁବକମାନଙ୍କୁ, ଛାତ୍ରମାନଙ୍କୁ କେମିତି ସେମାନଙ୍କୁ ତାଙ୍କର ଅଧୀନକୁ ଆଣିବେ, ସେଥିପାଇଁ ସେମାନେ ଗୋଟେ ଗୋଟେ ଯୋଜନା କରି ହଜାର ହଜାର କୋଟି ଟଙ୍କା ଗରିବ ଲୋକମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ଆମର ଓଡ଼ିଶାବାସୀ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସର ପଇସାରେ ବର୍ତ୍ତମାନ ଖର୍ଚ୍ଚ କରାଯାଉଛି। କିନ୍ତୁ ଦୁଃଖର କଥା, ଯେତିକି ପଦବୀ ଖାଲି ପଡ଼ିଛି ବର୍ତ୍ତମାନ ଏ 24 ବର୍ଷ ଭିତରେ ମଧ୍ୟ ତାକୁ ଆଜି ପୁରା କରିପାରିଲେ ନାହିଁ। ତ ତେଣୁକରି କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର, ଏ ଦୁଇ ଜଣ ମିଶିକିରି ରହିଛନ୍ତି, ଆଗରୁ ରହିକିରି ଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ଦୁଇ ଜଣ ଯାକ ତାଙ୍କର ନିଜର ଆତ୍ମ ପ୍ରଚାର କରିବା ପାଇଁ ସେଥିରେ ବ୍ୟସ୍ତ, କିନ୍ତୁ ଯୁବକମାନଙ୍କ ପାଇଁ ଗୋଟେ ନୀତି ତିଆରି ହୋଇପାରିଲାନି ଓଡ଼ିଶାରେ, କିମ୍ବା କେନ୍ଦ୍ର ସରକାର ମଧ୍ୟ ତାକୁ ଧ୍ୟାନ ଦେଲେ ନାହିଁ। କେନ୍ଦ୍ର ସରକାର କହିଥିଲେ ଯୁବକମାନଙ୍କୁ 2 କୋଟି ଯୁବକକୁ ଚାକିରି ଦେବା କଥା। ରାଜ୍ୟରେ ବିଜେଡ଼ି ସରକାର କହିଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବା କଥା, ତାହା ମଧ୍ୟ ଠିକ୍ ଭାବେ ହୋଇପାରିଲା ନାହିଁ। ତେଣୁ ଯେତେବେଳେ ନିର୍ବାଚନ ଆସିଯାଉଛି, ସେ ସମୟରେ ସେମାନେ କେବଳ ଛାତ୍ର ଏବଂ ଯୁବକମାନେ ତାଙ୍କୁ ମନେ ପଡ଼ନ୍ତି। ନିର୍ବାଚନ ସରିଗଲେ ତାଙ୍କର ଇତିହାସ ସରିଗଲା। ୟାର ଆଗରୁ ବିଜେଡ଼ି ସରକାର ନବୀନ ବାବୁ ଘୋଷଣା କରିଥିଲେ ଗୋଟିଏ ବିଜୁ ଯୁବ ବାହିନୀ। ବିଜୁ ଯୁବ ବାହିନୀ ଯେତେବେଳେ ନିର୍ବାଚନ ସରିଗଲା, ତାପରେ ତାହା ବନ୍ଦ ହେଇଗଲା। ଏବେ ସେ ପ୍ରକାର ଭାବରେ ପୁଣି ଛାତ୍ରମାନଙ୍କୁ ଏବଂ ଯୁବକମାନଙ୍କୁ ଓଡ଼ିଶା ରାଜ୍ୟର ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସ ପଇସାରୁ ତାଙ୍କର ଦଳୀୟ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ଦଳୀୟ କର୍ମୀମାନଙ୍କ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ଦଳୀୟ ଭୋଟ ପାଇଁ ଯେଉଁ ରାଜନୀତି କରୁଛନ୍ତି, ସେଟା ତାକୁ ଦୃଢ଼ ଭାବେ କଂଗ୍ରେସ ଦଳ, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ନିନ୍ଦା କରୁଛି। ଆଗାମୀ ଦିନରେ ସେଥିପାଇଁ ଯଦି ଦରକାର ପଡ଼େ, ଡିସେମ୍ବର 20ରୁ, ୟାସିର ବାବୁ ଯିଏ ଆମ ଛାତ୍ର କଂଗ୍ରେସର ଅଛନ୍ତି ସଭାପତି, ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆଗକୁ ବି ଯାଇପାରେ, ଆମର ଛାତ୍ର ଆନ୍ଦୋଳନ ସାରା ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଯେଉଁ ପୋଷ୍ଟ ଯାକ ଖାଲି ହେଇଛି ସେଟାକୁ ଫିଲ୍ଅପ୍ କରାଯାଉ, ଗୁଣାତ୍ମକ ଶିକ୍ଷା କେମିତି ପ୍ରଦାନ କରିବେ ସେଟା କରାଯାଉ ଏବଂ ଏଇ ଯେଉଁ ରାଜସ୍ୱର ପଇସା ଯେଉଁଟା ଗରିବ ଜନସାଧାରଣଙ୍କର ପଇସାରେ ଏପଟେ ସେପଟେ କରି ଯେଉଁ ଖର୍ଚ୍ଚ କରାଯାଉ ତାକୁ ବନ୍ଦ କରାଯାଉ। ସରକାରଙ୍କ ପଇସାରେ ସେମାନେ ତାଙ୍କର ଦଳୀୟ ଚିହ୍ନ ଦେଇକରି ସବୁ ପ୍ରଚାର କରୁଛନ୍ତି। ଦୀର୍ଘ 24 ବର୍ଷ ଭିତରେ ଯଦି କିଛି ଗୋଟିଏ ଭଲ କାମ ଯଦି କରିଥାନ୍ତେ 24 ବର୍ଷ ଭିତରେ ନବୀନ ବାବୁ, ତାହେଲେ ଓଡ଼ିଶାର ଜନସାଧାରଣ ବହୁତ ଖୁସି ହେଇଥାନ୍ତେ। କିନ୍ତୁ ଦୁଃଖର କଥା, 24 ବର୍ଷ ପରେ ମଧ୍ୟ ଛାତ୍ର ଆଉ ଯୁବକମାନଙ୍କ ନିର୍ବାଚନ ବେଳକୁ ଖାଲି ମନେ ପଡ଼େ, ନିର୍ବାଚନ ସରିଗଲେ ତାଙ୍କର କାମ ସରିଗଲା। ତ ସେଥିପାଇଁ ଯେତେ ପୋଷ୍ଟ ଅଛି ସେ ସବୁ ଯେଉଁଟା ଖାଲି ପଡ଼ିଛି ସେସବୁକୁ ଫିଲ୍ଅପ୍ କରାଯାଉ, ରାଜସ୍ୱକୁ ଯେଉଁଟା ଠିକ୍ ଭାବରେ ଖର୍ଚ୍ଚ କରିବା କଥା ସେଟା ଠିକ୍ ଭାବରେ କରି ରାଜନୀତିରେ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଯେଉଁଟା ଲଗାଉଛନ୍ତି ସେଟାକୁ ବନ୍ଦ କରାଯାଉ ଏବଂ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଯୁବକମାନଙ୍କ ପାଇଁ ଯୁବନୀତି ତିଆରି କରିବା ପାଇଁ ତାକୁ କରାଯାଉ ଏବଂ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷାର ପ୍ରସାର କେମିତି ହେବ ସେଟା କରାଯାଉ। ଏ ହେଉଛି କଂଗ୍ରେସ ଛାତ୍ର କଂଗ୍ରେସର ଦାବି। ସେଥିପାଇଁ ମୁଁ ଆପଣମାନଙ୍କର ପାଖରେ ଏଇଟାକୁ ଉତ୍ଥାପନ କରୁଛି।